ତମ ସ୍ୱାଧୀନତା ଦିବସ ପାଳନ କରୁଛେ। ଆମେ ଜାଣୁଛେ ଆମ ଦେଶ ଇଂରେଜମାନଙ୍କ
ଦେଶ ସ୍ୱାଧୀନ କରିବାରେ ବହୁ ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଅବଦାନ ଥିଲା। ସେମାନଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ।
ସ୍ୱାଧୀନତା ଦିବସ ରୂପେ ପାଳନ କରି ଆସୁଛୁ। ଆଜିର ଏହି ଦିନଟି ପ୍ରତ୍ୟେକ
ଆଜି ଅଗଷ୍ଟ 15 ସ୍ୱାଧୀନତା ଦିବସ। ଆମ ଦେଶ 1947 ମସିହାରେ
Important day for us because on this day in 1947 we got
ତଳେ ସଙ୍ଗୀତ ଗାନ କରୁଥିବା ତଳେ ଛିଡ଼ା ହୋଇ ଜାତୀୟ
ତମ ସ୍ୱାଧୀନତା ଦିବସ ପ୍ରଥମେ ତ
स्वतंत्रता दिवस पालन करने के लिए एकत्रित हुए हैं। दोस्तों, 15 अगस्त 1947 में हमारा देश भारत ब्रिटिश शासन से आज़ाद हुआ था, जिसे आज़ाद करने के लिए नेशनल
ଅଛି। ଯାହା ନାହିଁ ଭାରତେ ତାହା ନାହିଁ ଜଗତେ। ଏ ଭାରତର ଭୂମି ପବିତ୍ର, ସମୃଦ୍ଧ।
Of them. It is a national festival of India.
Independence of our country. We should be grateful to our freedom fighter.
ପରିଷ୍କାର ଏବଂ ଲୋକଙ୍କୁ ଏକାଠା କରିକି, ଜାତି ଜନଗଣନା ନ କରିକି ଆମେ ଏକତା ହେଇକି ବିଶ୍ୱର ସବୁଠୁ ବଡ଼
କିନ୍ତୁ ସେଟା ସ୍ୱାଧୀନ ନୁହଁ, କାରଣ ଆଜି ଆମେ ସମସ୍ତେ ବୀର ପୁରୁଷଙ୍କ ବିଷୟରେ ସମସ୍ତେ କଥା ହେଉଛେ, କିନ୍ତୁ ଆଜି ସମାଜରେ କ'ଣ ଘଟି ଚାଲୁଛି ସେଇ ବିଷୟରେ କେହି
ସ୍ୱାଧୀନତା ଦିବସ ରୂପେ ପାଳନ କରିଆସୁଛୁ। ବହୁ ବର୍ଷ ପୂର୍ବରୁ ଆମ ଦେଶରେ ଏକତା ଅଭାବରୁ ଶତ୍ରୁମାନେ ଆମ ଦେଶକୁ
ସମୟ କେବେ ବୟସ୍କ ହୁଏନି, ହୃଦୟର ନିଶ୍ଚଳ କୋଳାହଳରୁ ଧୀରେ ଦୂରେଇ ଯାଏ।
ମାନଙ୍କର ବଳିଦାନର ସ୍ମୃତି ଗାଥାକୁ ଏଠି ସ୍ମରଣ କରିବାକୁ ପିଲାମାନେ।
କିନ୍ତୁ ଆମ ଦେଶରେ ହଜାର ହଜାର ଇଂରେଜ ଆଜି ବି ଅଛନ୍ତି, ଯେଉଁମାନେ ଆମରି ଭାରତୀୟ ହୋଇକି ଇଂରେଜମାନଙ୍କ ଭଳି ବ୍ୟବହାର କରୁଛନ୍ତି। ତେଣୁ
ତିନୋଟି ଦେଶ ଶତ୍ରୁ ହେଇ ଉଠିଛନ୍ତି ଭାରତର। ତମେ ହଉଛ ଏଇ ଦେଶର ଦାୟାଦ। ଆଜି ତମମାନଙ୍କର ବହୁତ କାମ କରିବା ପାଇଁ ବାକି।
15 ଫର ଫର ଉଡ଼େ ମୋ ଦେଶ ପତାକା, ଫର ଫର ଉଡ଼େ ମୋ ଦେଶ ପତାକା, ଆହା କି ସୁନ୍ଦର ଆଜି ଅଗଷ୍ଟ 15।
ଭାରତବର୍ଷ। ଏବେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ, ଗୋଟେ ନୃତ୍ୟ ସଙ୍ଗୀତ ପରଫର୍ମ କରିବେ ତେଲୁଗୁ ସେକ୍ସନର ଛାତ୍ରଛାତ୍ରୀଗଣ।
ମାତରମ୍, ବନ୍ଦେ ମାତରମ୍।
माँ के पेट से मरघट तक है तेरी कहानी, पग पग प्यारे दंगल दंगल रे दंगल दंगल।
है तुझे सलाम इंडिया, झुके तेरे आगे सर, तेरी गोद मेरा घर है, तुझे सलाम इंडिया।
मेरे देश की धरती।
ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଏ ସମସ୍ତଙ୍କୁ ମୋ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଅର୍ପଣ କରୁଛି। ଯାଉ ଆଜି ପିଲାମାନେ ସୁନ୍ଦର ଭାବରେ ବସିଛନ୍ତି। ଛୋଟ ପିଲା ଏତେ ସମୟ ବସିଛନ୍ତି ମାନେ ତାଙ୍କୁ ସବୁଠୁ ବେଶୀ ବେଶୀ ଧନ୍ୟବାଦ ଅର୍ପଣ କରୁଛି। ସଭା ସାଙ୍ଗ କରୁଛି।